Reporters Today, Odisha's fastest growing web news channel.
ଆଜିଠାରୁ ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ଏହା ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ସର୍ବବୃହତ୍ କ୍ରୀଡ଼ା ମହୋତ୍ସବ। ପ୍ରଥମ ଥର ଲାଗି ଓଡ଼ିଶାର କିଟ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ହୋଇଥିବା ବେଳେ ପ୍ରତିଯୋଗୀଙ୍କ ମନରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରଥମ ଦିନରେ ଫୁଟବଲ, ଭଲିବଲ, ବାସ୍କେଟବଲ ଓ ଫେନ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଫେନ୍ସିଂ ଛାଡ଼ି ଅନ୍ୟ ସବୁ କିଟ୍ କ୍ୟାମ୍ପସ 13ରେ ଆୟୋଜିତ ହେବ। ସକାଳ 9:30ରୁ ଆରମ୍ଭ ହୋଇଛି ଫୁଟବଲ, 10ଟାରୁ ଭଲିବଲ ଓ ବାସ୍କେଟବଲ ଖେଳାଯାଇଛି। କିଟ୍ର ଅତ୍ୟାଧୁନିକ ଭିତ୍ତିଭୂମି ପାଇଁ ଏକ ସାଙ୍ଗରେ ଅନେକ ଇଭେଣ୍ଟ ଖେଳାଯାଇପାରିବ। 200 ବିଶ୍ୱବିଦ୍ୟାଳୟର 4000ରୁ ଅଧିକ ଖେଳାଳି 17ଟି ଇଭେଣ୍ଟରେ ଭାଗ ନେଉଛନ୍ତି।
ଏଥିରେ ଭାରତ ସରକାର ପଇସା ଖର୍ଚ୍ଚ କରୁଛନ୍ତି, ଓଡ଼ିଶା ସରକାର ବି କିଛି ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଟ ବିଶ୍ୱବିଦ୍ୟାଳୟ ଭାରତ ସରକାର ଓଡ଼ିଶା ସରକାର ପାଖରୁ କୌଣସି ପଇସା ନେଉନି to provide the entire infrastructure, accommodation and also transportation. Bharat ସରକାର ଓଡ଼ିଶା ସରକାରଙ୍କ ମାଧ୍ୟମରେ କିଟ୍କୁ ଦେଉଛନ୍ତି 4000 ଖେଳାଳିଙ୍କର ଏଣ୍ଟାୟାର 24x7 ଖାଇବା, ରହିବା, ଅନ୍ୟାନ୍ୟ ସବୁକିଛି, ବସ୍ ଟ୍ରାନ୍ସପୋର୍ଟେସନ୍। 5 କୋଟି କେତେ ଲକ୍ଷ ଏକ୍ଜାକ୍ଟ ଫିଗର ଅଛି। ସେଥିରେ ଭାରତ ସରକାର ଡିସାଇଡ଼୍ କରିଛନ୍ତି 700 ଟଙ୍କା per player per day, lunch, dinner, breakfast, snacks and 24x7 ସେଇଟା ଖୋଲା ରହିବ, ମାନେ ଯେଉଁ ଖାଇବା ଫୁଡ଼୍ ଭେନ୍ୟୁ ଆଣ୍ଡ ତାଙ୍କର ମେନୁ ଆପଣମାନେ ଚାହିଁଲେ ଦେଖିପାରିବେ, ମାନେ ଭେରି ଅଲଗା ମେନୁ ଇନ୍ the general show ମାତ୍ର ଦେଉଛନ୍ତି। ଆମେ ଯେଉଁ ଫ୍ରି ଆକୋମୋଡେସନ୍ ଦେଇଛୁ, ତାର କ୍ଲିନିଂ, ହାଉସ୍ କିପିଂ ପାଇଁ 250 ଟଙ୍କା ମାତ୍ର ଦେଉଛନ୍ତି ଆମକୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।